ଶ୍ରୀ ସତ୍ୟସାଇ ବାବାଙ୍କ 99ତମ ଜନ୍ମବାର୍ଷିକ ଉତ୍ସବ। କଟକ କଳା ବିକାଶ କେନ୍ଦ୍ର ରୋଡ ପାର୍ଶ୍ୱରେ ଥିବା ଶ୍ରୀ ସତ୍ୟସାଇଙ୍କ 99ତମ ବାର୍ଷିକ ଉତ୍ସବରେ ପ୍ରାତଃ 5ଟାରେ ଓଙ୍କାର ସୁପ୍ରଭାତ ନଗରସ୍ଥିତ ସଂକୀର୍ତ୍ତନ ପରେ ପରେ ସହସ୍ର ଲିଖିତ ଜପ, ଷୋଡ଼ଶ ଉପଚାର ପୂଜା ହୋଇଯାଇଛି। ଜିଲ୍ଲା ଆଧ୍ୟାତ୍ମିକ ସଂଯୋଜକ ଦୀପ୍ତିରଞ୍ଜନ ମହାପାତ୍ର ଏବଂ କଟକ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ସକାଳ 11ଟାରୁ 2:30 ପର୍ଯ୍ୟନ୍ତ 1500 ନାରାୟଣଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ସତ୍ୟସାଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକମାନେ ସକାଳେ ଶିଶୁ ଭବନ, ଦୟା ଆଶ୍ରମ, ଆଶୀର୍ବାଦ ବୃଦ୍ଧାଶ୍ରମ ଏବଂ ଜନନୀ ଇତ୍ୟାଦି ଅନୁଷ୍ଠାନମାନଙ୍କରେ ଫଳ, ଖାଦ୍ୟ, ବସ୍ତ୍ର ଓ କମ୍ବଳ ବଣ୍ଟନ କରାଯାଇଥିଲା। ସତ୍ୟସାଇ ସେବା ଅନୁଷ୍ଠାନର ସେବା ଦଳର ସମିତିର ସଦସ୍ୟ ଓ ସଦସ୍ୟମାନେ ଖାଦ୍ୟ, ଫଳ, ବସ୍ତ୍ର, କମ୍ବଳ ବିତରଣ କରୁଥିଲେ। ସନ୍ଧ୍ୟାରେ ବେଦପାଠ, ଭଜନ ଏବଂ ସତ୍ୟସାଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଡକ୍ଟର ସ୍ମୃତିରେଖା ମିଶ୍ର ଭଗବାନଙ୍କ ବାଣୀ ସତ୍ସଙ୍ଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିଚିତ୍ରାନନ୍ଦ ମହାନ୍ତି, ସମିତି ଆବାହକ ଶ୍ରୀ ଗୌତମ ତ୍ରିପାଠୀ, ଜିଲ୍ଲା ସେବା ସଂଯୋଜକ ମନୋଜ ଦାସ, କେନ୍ଦ୍ରାଞ୍ଚଳ ସଂଯୋଜକ ପ୍ରଫୁଲ୍ଲ ଦାସ, ଆଇନଜୀବୀ ମାନଗୋବିନ୍ଦ ପ୍ରଧାନ, ଶ୍ୟାମସୁନ୍ଦର ସାମଲ, ରାଜ୍ୟ ସଂଯୋଜକ ଅବକାଶ ବେହେରା, ଆଧ୍ୟାତ୍ମିକ ସଂଯୋଜକ ବସନ୍ତ ହାତୀ, ସମିତି ସରଫା ସଂଯୋଜକ ସଞ୍ଜୀବ ମହାନ୍ତି ତତ୍ସହ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସର୍ବଶେଷରେ ସମିତି ଆବାହକ ଗୌତମ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଗୌତମ ତ୍ରିପାଠୀ, କନଭେନର, କଟକ ସମିତି, ଶ୍ରୀ ସତ୍ୟସାଇ ସମିତି କଟକର କନଭେନର ମୁଁ।
ସାର୍, ଏ ଯେଉଁ ସତ୍ୟସାଇ ଠାକୁରଙ୍କର ଆଜି ଜୟନ୍ତୀ, ତା ଉପରେ କାର୍ଯ୍ୟ ହେଉଛି, କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ସତ୍ୟସାଇଙ୍କର 99ତମ ଜନ୍ମ ଜୟନ୍ତୀ। ଏଇଟା ପୁଟପର୍ତ୍ତିରେ ଧୁମଧାମରେ ପାଳନ ହୁଏ ଏବଂ ଯେହେତୁ ପୁଟପର୍ତ୍ତିର ଯେଉଁ ଆମର ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ରହିଛି, ଆମେ ହେଉଛୁ ତା'ର ଶାଖା। ଆମର ରାଜ୍ୟର ଯେଉଁ ଶାଖା ରହିଛି, ରାଜ୍ୟରେ ମଧ୍ୟ ଭଗବାନଙ୍କର ଜୟନ୍ତୀ ଉତ୍ସବ ଧୁମଧାମରେ ପାଳନ ହୁଏ। ତେଣୁ ସେହି ପରିପ୍ରେକ୍ଷୀରେ ଭଗବାନ 1926 ମସିହା ନଭେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେହି ତାରିଖକୁ ମନେ ରଖି ଆମେ ପ୍ରତ୍ୟେକ ବର୍ଷର ନଭେମ୍ବର 23 ତାରିଖରେ ଭଗବାନଙ୍କର ଜନ୍ମଦିନ ପାଳନ କରୁ। ଆଜି ସେହି ଭଗବାନଙ୍କର 99ତମ ଜନ୍ମ ଦିବସ ପାଳନ ପରିପ୍ରେକ୍ଷୀରେ ଆଜିର ଉତ୍ସବ ଏଠି ଅନୁଷ୍ଠିତ ହୋଇଥିଲା।
ଉତ୍ସବଟି ଏଇଠି କେତେ ବର୍ଷ ହେଲା ହେଉଛି ଆମ କଟକରେ?
ଏଠି ପ୍ରାୟ 1982 ମସିହାରୁ ଏ ସଂଘ ସାଧନା ଶିବିର ଏମିତି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରାଯାଏ। ଆଉ ଗୋଟେ ହେଉଛି ସେବା ବିଭାଗ। ସେବା ହେଉଛି ଆମର ବିଭିନ୍ନ ପ୍ରକାର ସେବା ରହିଛି। ଆମର ସ୍ୱଚ୍ଛତ୍ୱରୁ ଦିବ୍ୟତ୍ୱ, ଯେମିତି ଗାନ୍ଧୀଙ୍କର ଜନ୍ମଦିବସ ଉପଲକ୍ଷେ ଅକ୍ଟୋବର 2ରୁ ଏବଂ 20 ତାରିଖ ପର୍ଯ୍ୟନ୍ତ କିମ୍ବା ମାସେ ଧରିକି ଯେମିତି ଚାଲେ, ଆମର ସେବା ସେମିତି ରାଉଣ୍ଡ ଦି ଇୟର୍ ଚାଲେ। ବର୍ଷ ଯାକ ଆମର ସେବା କାର୍ଯ୍ୟକ୍ରମ ଚାଲେ। ଆମର ସତ୍ୟସାଇ ଅର୍ଗାନାଇଜେସନ୍ ବିଭିନ୍ନ ଜାଗାରେ ସେବା କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି। ଆମର ଏଇଟା ହେଉଛି ଭଲ୍ୟୁଣ୍ଟାରୀ ସେବା ଅର୍ଗାନାଇଜେସନ୍। ଆମେ ମେଡ଼ିକାଲରେ ସେବା ପ୍ରଦାନ କରୁ।
ମୁଁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜଣେ ଆଶ୍ରିତ ଏବଂ ଆଜି ଭଗବାନଙ୍କର 99th birthday ଆଜି ଭଗବାନଙ୍କର। ବିଶ୍ୱର କୋଣ ଅନୁକୋଣରେ ଆମେ ସମସ୍ତେ ଖୁବ୍ ଆନନ୍ଦର ସହିତ ଭଗବାନଙ୍କର ଜନ୍ମଦିନ ଉତ୍ସବ ପାଳନ କରିବାକୁ ଆସିଛୁ। ଭଗବାନଙ୍କ ଯେଉଁ ଅବତାର ରହିଛି, ଭଗବାନ ଅବତାରଙ୍କର ଯଦି ଆମେ ଅନୁସରଣ କରିବା, ବାର୍ତ୍ତା ଦେଇଛନ୍ତି ସ୍ୱାମୀ, ଲଭ୍ ଅଲ୍ ସର୍ଭ ଅଲ୍, ଜୀବନର ମନ୍ତ୍ର ଅହିଂସା ସୁପ୍ତ ଭାବରେ ଅଛି। ସେ ମାନବିକ ମୂଲ୍ୟବୋଧ ଭାବରେ ଭଗବାନ ସେ ଆମକୁ ସୁପ୍ତ ଅବସ୍ଥାରୁ ଜାଗ୍ରତ କରନ୍ତି ଏବଂ ସେଇ ମନ୍ତ୍ର ହେଉଛି ସେଲ୍ଫ ଟ୍ରାନ୍ସଫର୍ମେସନ୍, ବ୍ୟକ୍ତିତ୍ୱର ରୂପାନ୍ତରଣ, ବ୍ୟକ୍ତିରୁ ବ୍ୟକ୍ତିତ୍ୱକୁ ଯାତ୍ରା, ଯାହା ଭଗବାନଙ୍କର ଆଧ୍ୟାତ୍ମିକ ଯାତ୍ରା। ଏହା ହେଉଛି ଆମ ସାଇଙ୍କ ସହ ଯାତ୍ରା।
ପରିଚୟ ହେଉଛି ମୁଁ ଦୀପ୍ତିରଞ୍ଜନ ମହାପାତ୍ର, ଓମ୍ ଶ୍ରୀ ସାଇରାମ। ଭଗବାନଙ୍କର ପ୍ରତିଷ୍ଠିତ ଶ୍ରୀ ସତ୍ୟସାଇ ସେବା ସଂଗଠନ କଟକ ଜିଲ୍ଲାର ମୁଁ ଆଧ୍ୟାତ୍ମିକ ସଂଯୋଜକ। ଭଗବାନଙ୍କ ଆଶୀର୍ବାଦରୁ 2024 ମସିହାରେ କଣ୍ଟିନ୍ୟୁ କରୁଛି। ଭଗବାନଙ୍କର ଜନ୍ମ ଜୟନ୍ତୀରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଆମ ସମସ୍ତଙ୍କ ତରଫରୁ ଭଗବାନଙ୍କୁ ମୁଁ ମୋର ଅନ୍ତରର ଗଭୀର ଦେଶରୁ ଭକ୍ତିପୂତ ପ୍ରଣତିପୂର୍ବକ ଜନ୍ମଦିନର ଶୁଭ ଶୁଭେଚ୍ଛା ଜଣାଇବି। ଏବଂ ସାଇବାବା ଶବ୍ଦର ଅର୍ଥ କହିଲେ ସଯୁକ୍ତ ଅୟୁଯୁକ୍ତ ବାବା। ସିଏ ହେଉଛନ୍ତି ଡିଭାଇନ୍ ଫାଦର ଆଣ୍ଡ ମଦର। ସିଏ ଆମ ସମସ୍ତଙ୍କର ପିତାମାତା, ତାଙ୍କୁ ଆମେ ଆଉ କ'ଣ କହିପାରିବା? ସିଏ ହେଉଛନ୍ତି ଏ ବିଶ୍ୱର ମାତା ପିତା। ତେଣୁ ବିଶ୍ୱ ମାତା ପିତାଙ୍କୁ ଆମେ ଆଉ କ'ଣ ଅଧିକା ଦେବେ? ସ୍ୱାମୀ ଥରେ କହିଛନ୍ତି ଯେ ସ୍ୱାମୀ ଅଲୱେଜ୍ ହାପି, ସ୍ୱାମୀଙ୍କୁ ହାପି ବାର୍ଥଡେ କହିବା ଦରକାର ନାହିଁ। ତ ସ୍ୱାମୀ, very much for everything.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।